ଧାନ କିଣାବିକାକୁ ନେଇ ଚାଷୀ ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣାବିକା। ହେଲେ ଧାନ କିଣାବିକା ନେଇ ଆର୍ଏମ୍ସି କିମ୍ବା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି କରାଯାଉନାହିଁ। ଜଳସେଚିତ ଓ ଅଣଜଳସେଚିତ ଅଞ୍ଚଳରେ ସମାନ ପରିମାଣର ଧାନ କିଣିବା ସହ କଷ୍ଟମ ମିଲ୍ ଲିଙ୍କରେ ସାମିଲ ଥିବା ମିଲର୍ସଙ୍କ ଷ୍ଟକ୍ ଯାଞ୍ଚ କରିବାକୁ ଚାଷୀ ସଂଗଠନ ଦାବି କରିଥିଲା। ହେଲେ ସରକାର ତାକୁ କାର୍ଯ୍ୟକାରୀ କରି ନଥିବାରୁ ଚାଷୀ ସଂଗଠନରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। 7 ଦିନ ପୂର୍ବରୁ ଚାଷୀଙ୍କ ମୋବାଇଲ ଜରିଆରେ ଟୋକନ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଏ ବର୍ଷ ଖରିଫ ଋତୁରେ ଧାନ କିଣାବିକା ପାଇଁ 1,33,093 ଜଣ ଚାଷୀ ନାମ ପଞ୍ଜୀକରଣ କରାଯାଇଛି। ଗତବର୍ଷ ଅପେକ୍ଷା ଏ ବର୍ଷ 20,000 ଅଧିକ ଚାଷୀଙ୍କ ନାମ ପଞ୍ଜୀକୃତ କରାଯାଇଛି। କିନ୍ତୁ ଆଜିଯାଏ ବରଗଡ଼ ଜିଲ୍ଲାର କୌଣସି ଚାଷୀଙ୍କୁ ଟୋକନ ମିଳିନାହିଁ। ତେଣୁ ଏ ବର୍ଷ ଚାଷୀଙ୍କଠାରୁ କେମିତି ଓ କିପରି ଧାନ କିଣାବିକା ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ଜିଲ୍ଲା ପ୍ରଶାସନକେ ଜଣେଇଥିଲୁ ଯେ ନଭେମ୍ବର 1 ତାରିଖ ମାର୍କେଟ ଖୋଲିଲେ ଚାଷୀ ସୁରୁଖୁରୁରେ ଧାନ ବିକି ପାରିବେ। କାରଣ କାଣା ହେଲା ଦେଖୁନ୍, ଧାନ ଅମଳଟା ଆରମ୍ଭ ହେଇଗଲାନ। ଆମ ଖୋଲାମାନଙ୍କୁ ଧାନ ମାନେ ଇହାଦେ 200 300 ବ୍ୟାଗ ଲେଖା ରଖିଛୁ। ସେଟା ଆମର ରଖବାର୍ ଜାଗା ନେନ। କମ୍ ସେ କମ୍ ମାର୍କେଟ ଆର୍ଏମ୍ସିର ଯେନ୍ ଗୋଦାମ ଅଛି, ସେ ଗୋଦାମରେ ଧାନଟା ରଖିଦେବା ଲାଗି ଆମେ ଆର୍ଏମ୍ସି କହିଥିଲୁ ଯେ ସେମାନେ ମାର୍କେଟ ନାଇଁ ଖୋଲିଲେ ଆମେ 9 ତାରିଖ ତକ ନାଇଁ ହେଲେ ଧାନଟା ଆମେ ଏଣ୍ଟ୍ରି କରି ନା ପାରୁ କହିଥିଲେ। ଇ ବାବଦରେ ଆମେ ସିଓସାଇଙ୍କୁ ଭେଟିକରି କହିଥିଲୁ ଯେ 9 ତାରିଖ ଖୋଲିବା ଲାଗି ନିଷ୍ପତ୍ତି ନେଇଛୁ, 9 ତାରିଖ ଧାନ ଆଣବାର୍ ଲାଗି କହିଥିଲି। ଠିକ୍ ଅଛି, 9 ତାରିଖ ଯଦି ଖୋଲିବେ ବୋଲେ ଆମ ଏତ୍କି ଦିନ ହେଲାନ ଟୋକନ୍ ଜେନେରେଟ୍ କିଛି ନୁହେଁ ହେବାର୍। ତେଲ୍ ନେବାର ଆଗରୁ ଟୋକନଟା ଆମ ନିହାତି ଦରକାର ବୋଲି ପ୍ରଶାସନ କହୁଛି, ନହେଲେ ଏଣ୍ଟ୍ରି ହେଇନା ପରେ ଧାନ କହୁଛି। ହେଲେ ଟୋକନ୍ ଜେନେରେଟ୍ ନୁହେଁ ହେବାର, ତାହେଲେ ଆମ ଧାନଟା କେନ୍ତା କରି ବିକ୍ରି କରିବୁ? ଆମେ ଚିନ୍ତାରେ ଚାଷୀ ଅଛୁ ଇହାଦେ।
ଅକ୍ଟୋବର 22 ଜିଲ୍ଲା ଧାନ ସଂଗ୍ରହ କମିଟି ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି ଯେ ଖରିଫ ଋତୁରେ ଚାଷୀମାନଙ୍କଠାରୁ ଜଳସେଚିତ ଓ ଅଣଜଳସେଚିତ ଅଞ୍ଚଳରେ ସମ ପରିମାଣର ଧାନ କିଣାବିକା ସହ କଷ୍ଟମ ମିଲ୍ ଲିଙ୍କରେ ସାମିଲ ଥିବା ମିଲର୍ସଙ୍କ ଷ୍ଟକ୍ ଯାଞ୍ଚ କରିବାକୁ ଚାଷୀ ସଂଗଠନ ଦାବି କରିଥିଲା। ହେଲେ ସରକାର କିମ୍ବା ପ୍ରଶାସନ ଚାଷୀଙ୍କ ଦାବିକୁ ଅଣଦେଖା କରି ଜଳସେଚିତ ଅଞ୍ଚଳରେ ଏକର ପିଛା 19 କୁଇଣ୍ଟାଲ ଓ ଅଣଜଳସେଚିତ ଅଞ୍ଚଳରେ ଏକର ପିଛା 12 କୁଇଣ୍ଟାଲ ଧାନ କିଣିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ଚାଷୀ ସଂଗଠନ ବିରୋଧ କରିଛି। ସେପଟେ କଷ୍ଟମ ମିଲ୍ ଲିଙ୍କରେ ସାମିଲ ଥିବା ମିଲର୍ସଙ୍କ ଷ୍ଟକ୍ ଯାଞ୍ଚ କରାଯାଉଛି। ଏଥିରେ ଖରିଫ ଋତୁ ପାଇଁ ସରକାର ପ୍ରଥମ ପର୍ଯ୍ୟାୟରେ 44,11,767 କୁଇଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦେଇଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କୁ ଟୋକନ ମିଳିବ ବୋଲି ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ର ମୁଖ୍ୟ ଜିଲ୍ଲା ପରିଚାଳକ କହିଛନ୍ତି।
ଜିଲ୍ଲାର ପ୍ରତ୍ୟେକ ମଣ୍ଡି ସେଦିନ ଓପନ୍ ହେଇଯିବ ଆଉ ଆମର 58ଟା ପ୍ୟାକ୍ସ ଆଉ 14ଟା WSHG ସେଥିରେ ଖୋଲା ହେବ। ଆମର ରେଜିଷ୍ଟର୍ଡ ଫାର୍ମର୍ସ ଅଛନ୍ତି 1,33,093 ଆଉ ସେଥିରେ ଟୋଟାଲ୍ ମିଲର୍ସ ଯେମିତି ଅପରେଟ୍ କରୁଥିଲେ ଆମର ଲାଷ୍ଟ ଇୟର୍, ସେ ସମସ୍ତେ ଅପରେଟ୍ କରିବେ। ଆଉ ପ୍ୟାଡ଼ି ଆମର ଟାର୍ଗେଟ୍ ବି ପଳେଇ ଆସିଛି। ଇନିସିଆଲ୍ ଟାର୍ଗେଟଟା 44,11,767 ପ୍ୟାଡ଼ିର ଟାର୍ଗେଟ୍ ପଳେଇ ଆସିଛି। ସେଥିରେ ଆମେ ଆମର ଟୋକନ୍ ବି ସର୍ଟଲି ଆମେ ପାଇଯିବୁ, 1 ଟୁ 2 ଡେଜ୍ ଭିତରେ ଆସିଯିବ ଟୋକନ୍ ସବୁତକ। ପ୍ରିପେୟାର୍ଡନେସ୍ ବି ଆମର ସରିଯାଇଛି। ତା ଭିତରେ ଆମେ ବହୁତ ମିଟିଂ ନେଇଛୁ, ରିପୋର୍ଟ ବି ଆଣିଛୁ। ପ୍ରିପେୟାର୍ଡନେସ୍ରେ କୋଅପରେଟିଭ୍ ଡିପାର୍ଟମେଣ୍ଟର ଯେତିକି ସବୁ ମଣ୍ଡି ସବୁତକ ଇନ୍ ପ୍ଲେସ୍ ସବୁତକ ଅଛି, ତାଙ୍କର ଇକ୍ୱିପମେଣ୍ଟସ୍ କିଛି ସେ ବାବଦରେ ପ୍ରୋବ୍ଲେମ୍ କିଛି ନାହିଁ।
ଚାଷୀଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଜଳସେଚିତ ଓ ଅଣଜଳସେଚିତ ଅଞ୍ଚଳ ପାଇଁ ନିର୍ଦ୍ଧାରଣ କରିଥିବା ଧାନ ବିକ୍ରି ଉପରେ ପୁନଃ ବିଚାର କରି ସମ ପରିମାଣରେ ଧାନ ବିକ୍ରି କରିବାକୁ ଚାଷୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।